Back to my channel. ମୁଁ ଆପଣଙ୍କର ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ରାଉତ ବ୍ଲଗ୍। ଆଜି ଆମେ ଗୋଟେ ନୂଆ ବ୍ଲଗ୍ ସୁଟ୍ କରିବା ପାଇଁ ଯାଉଛୁ। ଗୋଟେ ନୂଆ ରୋଷେଇ, ପୁରା ମସ୍ତ ରୋଷେଇଟେ, ବିନା ପିଆଜ ରସୁଣର ଆଳୁରେ ତିଆରି ହେବ ରୋଷେଇଟା। ଆଉ ବହୁତ ବଢ଼ିଆ ରୋଷେଇ, କାହିଁକିନା ମୁଁ ବି ଦୁଇ ତିନି ଥର ଟ୍ରାଏ କରି ଖାଇଛି ଆଉ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ରୋଷେଇଟା କେମିତି କ'ଣ ହେଉଛି ଆପଣମାନେ ଦେଖିବେ ନିଜେ। ଆପଣମାନଙ୍କୁ କରିକି ବି ଆଜି ଦେଖେଇବି କେମିତି ଆଳୁରେ ବିନା ପିଆଜ ରସୁଣରେ କରିବେ। କିଛି ପୂଜା ପର୍ବ ଥିବ ଯେବେ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ମଧ୍ୟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ବୋଲେ ଆଉ ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। କାହିଁକିନା ଆପଣମାନେ ଆମ ଫ୍ୟାମିଲି ସହିତ ଯୋଡ଼ି ହେଲେ, ଆମ ସହିତ ଯୋଡ଼ି ହେଲେ ଏମିତି ଅନେକ ଅନେକ କିଛି ବ୍ଲଗ୍ସ, ଯେଉଁକି ବାହାରେ out of tour blogs ହେଲା କିମ୍ବା ଘରର ଯେଉଁ କିଛି ମୁଁ ମୋର କିଛି ନିଜର କିଛି ଆକ୍ଟିଭିଟି ମୁଁ କରୁଛି, ତ ସେଗୁଡ଼ାକୁ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛି, ବ୍ଲଗ୍ରେ ଦେଖାଉଛି। ଆଉ କିଛି ନୂଆ ନୂଆ ରେସିପି ବି ଆମେ ମଧ୍ୟ ଟ୍ରାଏ କରୁଛୁ। ଯେହେତୁ ଆମର ଏଇଟା ବ୍ଲଗ୍ ଚ୍ୟାନେଲ୍, ରୋଷେଇ ଚ୍ୟାନେଲ୍ ନୁହଁ, ରେସିପି ଚ୍ୟାନେଲ୍ ନୁହଁ, କିନ୍ତୁ ଫିର୍ ବି ଆମେ ଟ୍ରାଏ କରୁଛୁ, ଦେଖାଉଛୁ, ନିଜେ ବି କରୁଛୁ, ଖାଉଛୁ ଆଉ ଆପଣମାନଙ୍କୁ ବି ଦେଖାଉଛୁ। ଆପଣମାନେ ବି ନିଜେ କରିକି ଘରେ ଖାଇପାରିବେ। ବହୁତ କମ୍ ସମୟ ଭିତରେ ବି କେମିତି ରୋଷେଇଟା ହେଇପାରିବ ଆଉ କମ୍ ମାନେ ଖର୍ଚ୍ଚରେ, ଆଉ ସେ ଜିନିଷ ମାନେ ଆପଣ ଘର ଭିତରେ ଯେମିତି ଆପଣ ପାଇପାରିବେ ସେ ଜିନିଷ। ଦୈନନ୍ଦିନ ଜୀବନରେ ଆମେ ଯେଉଁଟାକୁ ବ୍ୟବହାର କରୁଛନ୍ତି ସବୁ ଖାଇବା ଜିନିଷ, ତ ତାରି ଭିତରେ ମଧ୍ୟ ସେଇଟା ହେବ କି ବାହାରୁ କିଛି ଏକ୍ସଟ୍ରା କିଛି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି, କିଣିବା ପାଇଁ ପଡ଼ିବନି। ତ ଆପଣମାନେ ଆସନ୍ତୁ, ଯିବା, ଦେଖିବା ଆଜିର ନୂଆ ରେସିପିଟା କେମିତି ଆମେ ତିଆରି କରୁଛୁ। ଆଉ ବହୁତ ବଢ଼ିଆ ଲାଗିବ, ଆପଣମାନେ ଦେଖନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ ତ ମୁଁ କରିବି, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ବି ଟ୍ରାଏ କରିବେ ଘରେ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଥରେ କରନ୍ତୁ, ଦେଖିଲେ କେମିତି କେମିତି ପ୍ରୋସେସ୍ ବି ମୁଁ ଆପଣଙ୍କୁ ସବୁ କହିଦେବି, ଆପଣମାନେ ଦେଖିବେ। ହଁ, ଆଉ ଆପଣମାନେ ଆମର ଗୋଟେ ୟା ପୂର୍ବରୁ ଗୋଟେ ବ୍ଲଗ୍ ଚ୍ୟାନେଲରେ ପଡ଼ିଛି ଜଗନ୍ନାଥଙ୍କ ମନ୍ଦିର, ଗୋଟେ ନ୍ୟୁ ଜଗନ୍ନାଥ ମନ୍ଦିର, ବାଲେଶ୍ୱର ଜିଲ୍ଲାରେ ଗୋଟେ ନ୍ୟୁ ଜଗନ୍ନାଥ ମନ୍ଦିର। ତ ସେ ଭିଡ଼ିଓଟି ବି ଅଛି, ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ। ମୁଁ ତାର ଲିଙ୍କ୍ ଦେଇଦେବି। ଆଉ ଏହାର I ବଟନ୍ରେ ବି ମୋର ଲିଙ୍କ୍ ଅଛି ଜଗନ୍ନାଥ ମନ୍ଦିର। ଆଉ କିଛି ରୋଷେଇ ଅଛି, ଭଲ ଭଲ ରେସିପି ଭିଡ଼ିଓ ବି ମୁଁ I ବଟନ୍ରେ ଆମ ଲିଙ୍କ୍ ଅଛି, I ବଟନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ନଚେତ୍ ମୁଁ ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି, ଲାଷ୍ଟ ଭିଡ଼ିଓ ଶେଷରେ ଆପଣମାନେ ସେ ଭିଡ଼ିଓ ବି ଆସିବ, ଆପଣମାନେ ତାକୁ ବି ଦେଖିପାରିବେ। ହଁ, ସବସ୍କ୍ରାଇବ୍ କରିଦେବେ, ରିକ୍ୱେଷ୍ଟ କରୁଛି। ସବସ୍କ୍ରାଇବ୍ କଲେ ଆମକୁ ଟିକେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କଲେ, ଯେହେତୁ ଆପଣ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କଲେ ଆମେ ଟିକେ ଆଗକୁ ଆଉ ଟିକେ ଯିବୁ, ଆଉ ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆପଣମାନେ ଦେଖିବେ କି ଭଲ ଲାଗିବ ଜିନିଷଟା, ଯାହା ହଉ ପିଲାଟା ଭଲ ଜିନିଷଟା କରିକି ଆମକୁ ଦେଖେଇଲା କି ଆମେ ବି ନିଜେ ଘରେ ସେ ଜିନିଷଟା ଆମେ ଟ୍ରାଏ କରିକି ଇଏ କରିପାରିବୁ। ତେଣୁକରି ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା କିଚେନକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ରେସିପି ଆଳୁ କଷା, ଯେଉଁ ବିନା ପିଆଜ ରସୁଣରେ। ଆସନ୍ତୁ ଯିବା, ଚାଲନ୍ତୁ ରେ ଦେଖିବା।
ଆଳୁ ସିଝି ଆସିଲାଣି।
ଆଳୁ ସିଝିଗଲାଣି।
ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ
ୟାପରେ ତାକୁ ଆଳୁଟିକୁ ବାହାରକୁ କାଢ଼ି ଦେଇ ତାକୁ ତାପରେ ଚୋପାଟିକୁ, ଚୋପା ଖୋଲା ଯିବ ନା ଏଟା ମାନେ ଚୋପା ସହ ଆଳୁ କଷାଟା ହବ?
ନା। ନା, ଚୋପା ଛଡ଼ାଯିବ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। କଟାଗଲା ଧଣିଆ ପତ୍ର ନାଇଁ କି?
ହଁ।
ଧଣିଆ ପତ୍ର ଆଉ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏଟା ବିନା ପିଆଜ ରସୁଣରେ ପୁରା ଟୋଟାଲି ନୁହେଁ କି?
ବିନା ପିଆଜ ରସୁଣ।
ରସୁଣ ପିଆଜ କିଛି ଆଡ଼୍ ହେବ ନାହିଁ ୟା ଦେହରେ।
ଖାଲି ଧଣିଆ ପତ୍ର।
ଆଉ ବହୁତ କମ୍ ସମୟ ବି ଲାଗିବ, 5 ମିନିଟ୍ ଲାଗିବ। କେବଳ ସିଝିବା ପାଇଁ ଆଳୁଟା ଟାଇମ୍ ଲାଗେ, ନହେଲେ ଏଥିରେ ଆଉ କିଛି ନାହିଁ।
ବଢ଼ିଆ, ସକାଳୁ ସକାଳୁ ପୁରା ହେଭି ବ୍ରେକଫାଷ୍ଟ ଆଉ ମାନେ ବିନା ପିଆଜ ରସୁଣରେ, ମାନେ ଯେଉଁଥିରେ କିଛି ପୂଜା ପର୍ବ ଥିବ, ବିନା ପିଆଜ ରସୁଣରେ ବି ଆରାମସେ ଖାଇ ହେବ।
ଆରାମସେ ଖାଇବେ।
କିଛି ଅସୁବିଧା
ଆଗକୁ ଆମର ଆସୁଛି ଦୁର୍ଗା ପୂଜା ଆଉ କୁଆଁରୀ ଝିଅମାନଙ୍କର କୁମାର ପୂର୍ଣ୍ଣିମା।
ହଁ, କୋଉ ତେଲରେ କରିବା? ସୋରିଷ ତେଲ କରିବା।
ମୋର କୌଣସି ଉପାସ ନଥିବାରୁ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଯଦି କୌଣସି ଉପାସରେ ଖାଉଥିବେ, ତେବେ ରିଫାଇନ୍ ତେଲ ପକେଇବେ।
ଆଚ୍ଛା, ସୋରିଷ ତେଲ ବି ଖାଇହେବ, ରିଫାଇନ୍ ତେଲ ବି ଖାଇହେବ, କିନ୍ତୁ ଆଜି ଯେହେତୁ କିଛି ବାର ନାହିଁ, ତ ତେଣୁକରି ଆଜି ଆମେ ସୋରିଷ ତେଲରେ କରିଦେଉଛୁ। ଆଉ ରିଫାଇନ୍ ତେଲରେ ବି ଏଇଟା କରିହେବ, କିଛି ଅସୁବିଧା ବି ନାହିଁ ରିଫାଇନ୍ ତେଲରେ ବି।
ଟିକେ ହାଲକା ଜଷ୍ଟ ତେଲ ଟିକେ ଅଧିକା ପକେଇବେ। ଏଥିରେ ତ ମସଲା କିଛି ପଡୁନି ନା, ସେଥିପାଇଁ ତେଲ ଟିକେ ଆମକୁ ଅଧିକା ପକେଇବା ପାଇଁ ପଡ଼ିବ।
ତେଲ ଟିକେ ଅଧିକା ପଡ଼ିବ। ତାପରେ ଏଥିରେ କ'ଣ ପଡ଼ିବ?
ଟିକେ ଲାଗିଲେ ହଁ।
ତେଲଟା ଗରମ ହେଇଗଲା ପରେ। ତେଲଟା ଗରମ ହେଇଗଲା ନାଇଁ କି?
ହଁ।
ୟା ପରେ କ'ଣ ପଡ଼ିବ ପକେଇବା?
ୟା ପରେ ଜିରା ଆଉ ସୋରିଷ ପକେଇବା। ଆଉ ଏମିତି ଟିକେ କଢ଼ାରେ ଏମିତି ଡାଙ୍ଗ ମାରିଦେବେ, ଖଡ଼ିକା ମାରିଦେବେ, କାହିଁକି ନା ସିଝା ଆଳୁ ନା ଲାଗିଯାଇପାରେ, ସେଥିପାଇଁ ଟିକେ ଏମିତି କରିଦେବେ। ଅଳ୍ପ କିଛି ଜିରା ଦେଖନ୍ତୁ।
ହୁଁ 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 ଜିରା କିଛି ଆଡ଼୍ ହେଲା, ତାପରେ ଆଉ କିଛି ସୋରିଷ।
ହଁ, ଗୋଟା ସୋରିଷ।
ଗୋଟା ସୋରିଷ?
ହଁ।
ଆଚ୍ଛା।
ଯଦି କେହି କେହି ବି ସୋରିଷ ଉପାସରେ ଖାଆନ୍ତିନି, ଯଦି ଆପଣ ଉପାସ କରିଥିବେ ତେବେ ସୋରିଷ ପକେଇବେ।
ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ, ନୁହେଁ କି?
ଆଜ୍ଞା।
ଖାଲି ଜିରା ପକେଇକି ବି କରିହେବ।
ଟିକେ ସୋରିଷର ମାତ୍ରାଟା ଅଧିକା।
ସୋରିଷର ମାତ୍ରା ଟିକେ ଅଧିକା ରହିବ। ଆଉ ସୋରିଷ ବି ନ ପକେଇଲେ, ଯେଉଁମାନେ ବି ନ ଖାଇବା ପାଇଁ ଚାହିଁବ, ସୋରିଷ ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ।
ସୋରିଷ ଭଲ ଭାବେ ଫୁଟିଗଲା। ସେ କଞ୍ଚା ଲଙ୍କା ପଡ଼ିବ।
ସୋରିଷ ଫୁଟିଗଲା ପରେ ତାପରେ କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା।
ଆଚ୍ଛା, କଞ୍ଚା ଲଙ୍କା ଟିକେ ହେଇଗଲା, ହଁ।
ଏଠି ମୁଁ କଞ୍ଚା ଲଙ୍କା ପକେଇଥିବାରୁ ଗୁଣ୍ଡ ଲଙ୍କା ପକେଇନି। ଯଦି ଆପଣ ଚାହିଁବେ ଗୁଣ୍ଡ ଲଙ୍କା ପକେଇ ପାରିବେ। ଆଉ ତେଲରେ ଟିକେ ହଳଦୀ ପକେଇଦେବେ।
କଞ୍ଚା ଲଙ୍କାଟା ଆଜ୍ଞା ପକେଇଲେ ବାସ୍ନାଟା ଅଲଗା ପ୍ରକାର ହବ ନା। ଗୁଣ୍ଡ ଲଙ୍କାରେ କ'ଣ ସେ ବାସ୍ନା ହବ? କଞ୍ଚା ଲଙ୍କାର ସ୍ୱାଦ ଗୋଟେ ଅଲଗା ପ୍ରକାର। ଆମେ ଯେହେତୁ ଓଡ଼ିଆ, ତ କଞ୍ଚା ଲଙ୍କାଟା ଖାଇବାଟା ହିଁ ଅଲଗା ପ୍ରକାର। ଆମର ତ ଘରେ ତ ଆମେ କଞ୍ଚା ଲଙ୍କା ତ ଖିଆଯାଏ ସେମିତିରେ ବି। ଏଇଟା କ'ଣ ଆଡ଼ ହେଲା? ଭୃଷୁଙ୍ଗା ପତ୍ର।
ଭୃସଙ୍ଗ ପତ୍ର।
ଓହ, ଭୃଷୁଙ୍ଗା ପତ୍ରର ଯେଉଁ ବାସ୍ନା, ହା ହା ହା, ବହୁତ ସୁନ୍ଦର ବାସ୍ନା ଭୃଷୁଙ୍ଗା ପତ୍ରର। ଏଇଟା ଭୃଷୁଙ୍ଗା ପତ୍ର ଆଉ ହଳଦୀ ପକେଇଲେ ନାଇଁ କି?
ହଳଦୀ ପକେଇଦେଲି।
ଆଚ୍ଛା।
ଆଉ ଆଳୁ ମୁଁ ସିଝେଇଲା ବେଳେ ସେଥିରେ ଲୁଣ ପକେଇକି ସିଝେଇ ଦେଇଥିଲି।
ଆଉ ଲୁଣ ପଡ଼ିବ ନାହିଁ?
ଲୁଣ ପକଉନାହିଁ। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ସ୍ୱାଦ କମ୍ ଥିବ, ପକେଇ ପାରିବେ।
ତାହେଲେ ପକେଇ ବି ପାରିବେ, କିଛି ଅସୁବିଧା ନାହିଁ, ଟିକେ ପଡ଼ିପାରିବ ଆଉ।
ଏବେ ଆଳୁ ପକେଇ।
ବାସ୍, ଏ ତ ବହୁତ ଶୀଘ୍ର ହେଇଗଲା ନାଇଁ କି? ଏଟା ଖାଲି ଗୋଳେଇ ଦେଲେ, ଗୋଳେଇ ଦେଲା ପରେ ହେଇଗଲା ଆଉ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ଆଳୁ କଷା। ଅହା, ବାସ୍ନାଟା ଏହାର କେତେ ସୁନ୍ଦର, ବଢ଼ିଆ ବାସ୍ନା ହେଉଛି। ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ବାସ୍ନା ଆସିଲାଣି ୟାର।
ଆଉ ବହୁତ ଟେଷ୍ଟି ବି ଲାଗିବ। ବାସ୍ ଏତିକି। ଏହାପରେ ଧଣିଆ ପତ୍ର ସେଥିରେ।
ଆଚ୍ଛା, ୟା ଦେହରେ ଧଣିଆ ପତ୍ର ବି ଆଡ଼୍ ହବ ନାଇଁ କି?
ହଁ।
ଧଣିଆ ପତ୍ର ବି ପଡ଼ିଗଲା। ୟାକୁ ପୁରା ମସ୍ତ ମଜା ଲାଗିବ। ପୁରୀ ସହିତ କିମ୍ବା ପରଟା ସହିତ ବି ଖାଇହେବ, ରୁଟି ସହିତ, ଭାତ ସହିତ ବି ଖାଇହେବ, ବହୁତ ଟେଷ୍ଟି ଲାଗିବ। କାହିଁକିନା ମୁଁ ଆଗରୁ ବହୁତ 2-3 ଥର ଟ୍ରାଏ କରିଛି, ଖାଇଛି। ଆଜି ଟିକେ ଇଚ୍ଛା ହେଲା କରିବା, ଖାଇବା ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବା। ଆପଣମାନେ ଦେଖିଲେ ଆପଣମାନେ ବି ଟ୍ରାଏ କରିବେ, ନିଜ ଘରେ କରି ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି।
ଆଉ ବହୁତ କମ୍ ସମୟରେ ବି।
ବହୁତ କମ୍ ସମୟରେ ତ ସକାଳୁ ସକାଳୁ ବି ବ୍ରେକଫାଷ୍ଟରେ ଆରାମସେ କରି ଖାଇହେବ, କାହିଁକିନା ବିନା ପିଆଜ ରସୁଣରେ ନା, ଆଉ ସମୟ ବି କମ୍ ଲାଗୁଛି। ସକାଳୁ ସକାଳୁ ଆରାମସେ କରି।
ଆଳୁରେ କିନ୍ତୁ ଚୋପା ଛଡ଼େଇ ଦେଇଛି ଦେଖନ୍ତୁ। ଆଉ
ଚୋପାଟା, ଆଳୁରେ ଚୋପାଟା ଛଡ଼ା ହବ ନାଇଁ କି?
ହଁ।
ଆଚ୍ଛା।
ଛଡ଼େଇ ଦେଇଛି। ଆଉ ଆଳୁ ଟିକେ ବଡ଼ ପିସ୍ ରଖିବେ।
ଆଚ୍ଛା, ବଢ଼ିଆ କଥା।
ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ଆଳୁ କଷା। ଥରେ ନିଜେ ବନାନ୍ତୁ, ନିଜେ ଟେଷ୍ଟ କରନ୍ତୁ ଆଉ ଘରର ସମସ୍ତଙ୍କୁ ଖୁଆନ୍ତୁ। ଏବେ ମୋର ଆଳୁ କଷା ରେଡ଼ି ହେଇଗଲା। ପୁଣି ମୋତେ ଏବେ ରୁଟି କରିବାକୁ ପଡ଼ିବ। ସକାଳର ବ୍ରେକଫାଷ୍ଟ ହେବ ନା, ତେଣୁକରି ପୁଣି ମୋତେ ରୁଟି କରିବାକୁ ପଡ଼ିବ।
ତ ଇଏ ରେଡ଼ି ହେଇଗଲା, ଖାଲି ରୁଟି ହେଇସାରିଲା ପରେ ଖିଆ ହବ। ଆଉ କଷା ଟିକେ ରେଡ଼ି ହେଇଗଲା।
ରୁଟି ସହିତ ସକାଳୁ ସକାଳୁ ଖାଇବା। ଆଜି ଆମେ ଯେହେତୁ ସକାଳୁ ମୋତେ ଭଲ ଲାଗିଲାନି, ପୁରୀ ଭାବୁଥିଲି ପୁରୀ କରିଦେବା, ପୁରୀ ସହିତ ଖାଇବା କିମ୍ବା ପରଟା ସହିତ, ନା, ପେଟ ଖରାପ ହେବ, ତେଣୁକରି ରୁଟି ସହିତ ମୁଁ ଆଜି ଖାଇବି। କିନ୍ତୁ ପୁରୀ ସହିତ ବି ଖାଇଲେ ବଢ଼ିଆ ଲାଗିବ, ମସ୍ତ ଲାଗିବ ଏକଦମ ଚୋଖା। ଆଉ ପରଟା ସହିତ ବି ଖାଇବ, ଭାତ ସହିତ ବି ଖାଇବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି। କାହିଁକିନା ମୁଁ ବହୁତ ଥର, 2-3 ଥର ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଆଉ ଆଳୁ କଷାଟି ମସ୍ତ ଲାଗେ। ଆଉ ଆଳୁ କଷା ଆମେ ତ ନର୍ମାଲି ବି ଆମେ ତିଆରି କରୁ ମସଲା ଦେଇକି, କିନ୍ତୁ ଏଇଟା ବିନା ମସଲାରେ। ଆପଣମାନେ ବି ଟ୍ରାଏ କରନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଟେଷ୍ଟ କରି ଦେଖିବା କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଟେଷ୍ଟ କରିବା। ଏ ରୁଟି ବେଲା ଚାଲିଛି, ଆଳୁ କଷା ତ ରେଡ଼ି ହେଇଗଲା, ରୁଟିଟା ଖାଲି ହେଇଯାଉ। ରୁଟିଟା ହେଇଗଲା ପରେ ଟେଷ୍ଟ କରିବା କେମିତି ଲାଗୁଛି, ଖାଇବା ଦେଖିବା ଆଉ ମଜା କେମିତି ଲାଗୁଛି ଦେଖିବା। ଆପଣମାନେ ଦେଖିବେ କେମିତି ଲାଗୁଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ। ଆଳୁ କିଛି ନେଇଯିବେ, ଆଳୁକୁ ସିଝେଇ ଦେବେ, ଲୁଣ ଟିକେ ପକାଇଦେବେ, ଆଳୁଟାକୁ ସିଝେଇ ଦେବେ। ତ ଆଳୁ ସିଝି ସାରିଲା ପରେ ଧଣିଆ ପତ୍ର କିଛି ନେଇ ଆସିବେ, ଧଣିଆ ପତ୍ର, କଞ୍ଚା ଲଙ୍କା କିଛି କାଟିଦେବେ, ଧଣିଆ ପତ୍ର କିଛି କାଟିଦେବେ ଆଉ ଭେସୁଆଁ ପତ୍ର କିଛି। ଆଉ ତାପରେ ତେଲ, ସୋରିଷ ତେଲ କିମ୍ବା ରିଫାଇନ୍ ତେଲ କି ଆପଣ ଫ୍ରିଡ଼ମ୍ ବି ୟୁଜ୍ କରିପାରିବେ, ଫ୍ରିଡ଼ମ୍ ତେଲ। ଆଉ ତେଲ କିଛି ପକେଇକି କଡ଼େଇରେ ତେଲ ଟିକେ ଗରମ କରିଦେବେ। ଗରମ କରିକି ତା ଦେହରେ ଟିକେ ଜିରା, ଅଧ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ, ଗୋଟା ସୋରିଷ ପକେଇକି ତାକୁ ଟିକେ ଗରମ କରିବେ। ସେ ଗରମ ହେଇଗଲା ପରେ ଟିକେ ହଳଦୀ ପକେଇଦେବେ। ତାପରେ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଛାଡ଼ିଦେବେ। ତାପରେ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ତାପରେ ଆଳୁଟିକୁ ତାକୁ ଭିତରେ ଆଡ଼୍ କରିକି ତାପରେ ଧନିଆ ପତ୍ର ପକେଇଦେବେ। ତାପରେ ତ ଖାଇବେ ଆଉ ମଜା ଲାଗିବ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। କାହିଁକିନା ଆମେ ବହୁତ 2-3 ଥର କରିକି ଖାଇଛୁ। ତ ମୋତେ ଲାଗିଲା ଆପଣମାନଙ୍କୁ ବି ଟିକେ ଦେଖିବା, ଆପଣମାନେ ବି ଦେଖନ୍ତୁ, କରିକି ଖାଆନ୍ତୁ। ଆପଣ ଯେହେତୁ ମୋତେ ଭଲ ଲାଗିଲା, ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। କାହିଁକିନା ବିନା ପିଆଜ ରସୁଣ ଆଉ କିଛି ପୂଜା ପର୍ବ ଥିଲେ ବି ଆଉ ଖାଇପାରିବେ ଆପଣମାନେ, ମଜା ଲାଗିବ, ବଢ଼ିଆ। ଆଉ ଦେଖନ୍ତୁ, ରୁଟିଟା ଖାଲି ହେଇଯାଉ, ତାପରେ ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖୁଛି କେମିତି ଲାଗିଲା ଡିଜିଟାଲି। ପ୍ରସ୍ତୁତ ହେଇଗଲା ଆମର ଆଳୁ କଷା। ଷ୍ଟାର୍ଟ କରିବା ଖାଇବା, ଟେଷ୍ଟ କରିବା, ଦେଖିବା କେମିତିଆ ହେଇଛି। ରୁଟି ସହିତ, ପୁରୀ ସହିତ ବି ଖାଇହେବ, ପରଟା ସହିତ, କିନ୍ତୁ ଆଜି ରୁଟି ଯେହେତୁ ହେଇଛି, ରୁଟି ସହିତ ଟେଷ୍ଟ କରି ଖାଇବା, ଦେଖିବା କେମିତି ହେଇଛି। ଏ ଦେଖନ୍ତୁ, ଆଳୁଟା ପୁରା ମସ୍ତ ସିଝି ଯାଇଛି। ଟେଷ୍ଟ କରି ଖାଇବା। ବହୁତ ବଢ଼ିଆ ହେଇଛି। ଯେମିତି ଆଗରୁ କରି ଖାଇଥିଲୁ, ଯେମିତି ଟେଷ୍ଟ, ସେମିତି ହିଁ ଟେଷ୍ଟ ଆଉ ସେମିତି ହିଁ ସ୍ୱାଦ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କେମିତି ହେଇଛି। ବଢ଼ିଆ ଲାଗିବ, ମଜା ଲାଗିବ। ଆପଣମାନେ ବି କରନ୍ତୁ, ଦେଖନ୍ତୁ। ସାଦା ସିମ୍ପଲରେ ଆପଣମାନେ ବି ତିଆରି କରନ୍ତୁ, କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ସ୍ୱାଦ ଜିନିଷ ଖାଇ ପାଟିରୁ ନାଳ ଗଳିଲାଣି, ଆଉ ରହିହେବନି। ମୋତେ ବି ଭୋକ ଲାଗିଲାଣି ଭାରି ଜୋର। ମୁଁ ୟାକୁ ଫିନିଶ୍ କରୁଛି ଆଉ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ତେଣୁକରି ରହିଲି, ଧନ୍ୟବାଦ।